ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ଏସବୁ ମସ୍ତ ପାଗ ଦେଇଛି, ତ ଏ ପାଗରେ ଆମେ କିଛି ଗୋଟେ ନୂଆ ଡିଶ୍ ବନାଉଛୁ, ଚାଲନ୍ତୁ ଦେଖାଉଛି। ଏଠି ମାଛ ଭଜା ଚାଲିଛି। ବାବା ସକାଳୁ ଆଣି ମାଛ ରଖିଦେଇଥିଲେ, ତ ସେଇ ମାଛକୁ ମ୍ୟାରିନେଟ୍ କରିକି ଏଠି ମାମା ଭାଜୁଛନ୍ତି ତାକୁ। ତାକୁ ଟିକେ ତେଲ ଫେଲ ଦେଇକି କଡ଼କଡ଼ କରି ଭଜା ହେବ। ତାପରେ ଇଏ ତରକାରୀ ପାଇଁ ଆଳୁ, ଦେଶୀ ଆଳୁ, ଇଏ ମସଲା ବଟା ହେଇଯାଇଛି, ସବୁ ପ୍ରିପେୟାର ହେଇକି ଥୁଆ ହେଇଛି, ତାପରେ ହେବ। ଆଉ ଇଏ ଆମ ଝିଅ ଦେଖ, ଷ୍ଟାଇଲ୍ ମାରୁଛି ଦେଖିକି କ୍ୟାମେରାକୁ, ବହୁତ ଫୁଲେଇ। ତ ଏଇଟା ଆମର ବାଲକୁନି ଭ୍ୟୁ। ଆଜି ପାଗଟା ବହୁତ ଭଲ ଦେଇଛି, କିନ୍ତୁ ଇଏ ଦୁଇ ଜଣ ଏଇଠି ବସିକି ଟିଭି ଦେଖୁଛନ୍ତି, ତାଙ୍କର ମଜାମସ୍ତି ଚାଲିଛି। ଆଉ ଏଠି ତାପରେ ଦେଖାହେଉଛି ମସଲା ପ୍ରେପ୍ ହେଉଛି, ଆଳୁ ପକା ହେଇସାରିଲାଣି, ମସଲା କଷା ହେଇକି ତରକାରୀଟା ରେଡ଼ି ହେଉଛି। ଆଉ ଟିକେ ଟାଇମ୍ ଲାଗିବ, ଆଉ କଷାକଷି ଚାଲିଛି। ଏଠି ମାଛ ଭଜା ହେଇକି ଥୁଆ ହେଇଛି, ପୁରା କଡ଼କ ଭଜା ହେଇଛି। ଦେନ୍ ଏଥିରେ
ଏଇଠି ଖାଉଛି, ସରିଗଲାଣି ଖାଇବା। ଏଇଠି ମିଷ୍ଟି ଶୋଇଛି, ହାଇ କରିଦେ। ମିଷ୍ଟି, ତୁ କୋଉଥିରେ ପାଠ ପଢୁଛୁ? ତୋର କୋଉ ସ୍କୁଲ ନା ଅଙ୍ଗନବାଡ଼ି, କଣ କହିଦେ?
ଅଙ୍ଗନବାଡ଼ି।
ମୁଁ ଅଙ୍ଗନବାଡ଼ିରେ ପଢୁଛି।
ମୁଁ ଅଙ୍ଗନବାଡ଼ି
ପଢୁଛି।
ପଢୁଛି। ମାମା, ମୁଁ ଏମିତି କରିବି।
ହଁ, କରୁନୁ।
ତ ଏଠି ଖାଇବା ପିଇବା ପରେ ଟିକେ ଚାଲି ଆସିଲୁ ଆମେ ବୁଲିବା ପାଇଁ। ଏଇଠି ପାଖରେ ଗୋଟେ ମଲ୍ ଥିଲା, ଭିମାର୍ଟ, ସେଠି ବୁଲାବୁଲି କରିବାକୁ ଟିକେ ଚାଲି ଆସିଲୁ, ମାଇଣ୍ଡ ଫ୍ରେଶ୍ କରିବାକୁ। ଆଜି ପାଗଟା ବି ଭଲ ଦେଇଛି, ତ ବୁଲାବୁଲି କରିବାକୁ ଆସିଗଲୁ ଏଠିକି। ଆଉ ଏଠି ସବୁ ସେଲ୍ ଚାଲିଥାଏ, ଆମ ଝିଅ ଏଠି ଭିଡ଼ିଓ ବନଉଥାଏ ସବୁ। ତ ବୁଲାବୁଲି ଚାଲିଛି, ଆମେ ଏଇଠି ବୁଲାବୁଲି କଲୁ। ଏଇଟା ସବୁ ଦୁଇଟା ଫ୍ଲୋର୍ ଅଛି ୟାର, ତ ସବୁଆଡ଼େ ବୁଲିକି ଦେଖାଦେଖି କଲୁ। ଏସବୁ ଜିନିଷ ଏଠି କିଡ଼୍ସ ୱେୟାର୍ ଅଛି। କିଡ଼୍ସ ୱେୟାର୍ରେ ସବୁ ଛୋଟ ଛୁଆଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ରଖାହେଇଛି। ଏଇଠି ଆମେ ଦୁଇ ଜଣ ବୁଲିକି ଦେଖୁଛୁ ସବୁ। ଆଉ ସୁଜ୍ ବଗେରା, ସକ୍ସ, ଗ୍ଲୋଭ୍ସ ସବୁ ଅଛି ଏଠି। ଏଇଟା ଆକ୍ଚୁଆଲି ବାଦାମବାଡ଼ିର ଜଷ୍ଟ ପୁରୁଣା ବସ୍ ଷ୍ଟାଣ୍ଡ ପାଖରେ ହିଁ ଅଛି। ତ ଆପଣମାନେ ବି ଚାହିଁଲେ ଆସିକି ଏଠି ବୁଲିକି ଯାଇପାରିବେ। ବହୁତ ବଡ଼ ମଲ୍ଟା, ଏଠି ସବୁ ଆଭେଲେବୁଲ୍ ଅଛି। Body wash, hand wash, soap ବଗେରା ସବୁ ଏଠି available, grocery item, dress, everything. ତ ଏମିତି ବୁଲାବୁଲି ଚାଲିଛି ଆଉ ଦେଖାଉଛି ମୁଁ ସବୁ, ଏଇସବୁ ଜିନିଷ ସବୁ ସେଠି ମିଳିଯିବ ଆପଣଙ୍କୁ। ତ ଏମିତି ବୁଲାବୁଲି ଚାଲିଛି। ଆଉ ଆମେ ବି ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲୁ ଦେଖିବାକୁ କ'ଣ କେମିତି ରଖୁଛି ଜିନିଷ। ଭଲ ଥିଲା, ପ୍ରାଇସ୍ ବି ଭଲ ଥିଲା, ଜିନିଷ ବି ବହୁତ ଭଲ ଅଛି। ଏସବୁ ସ୍କ୍ରିନ୍, ବ୍ୟାଗ୍ସ, ଟ୍ରଲିଜ୍ ଏସବୁ ଏଠି, ବେଡ଼ସିଟ୍ସ। ଏଇଟା ତ ଫେଭରେଟ୍ ଜାଗା ମୋ ଝିଅର। ଚକୋଲେଟ୍, ଚିପ୍ସ, ବିସ୍କିଟ୍ ସବୁ ଆଭେଲେବୁଲ୍ ଅଛି। ତାପରେ ଏଠି ବୁଲାବୁଲି ସାରିକି ଟିକେ ଗୁପଚୁପ୍ ଖାଇବାକୁ ପଳେଇ ଆସିଲୁ। ଆଉ ଗୁପଚୁପ୍ଟା କିନ୍ତୁ ମସ୍ତ ଥିଲା। ତାପରେ ଏଠି ଆସିଲା ବେଳେ ଭଉଣୀ ପାଇଁ ଖାଇବାକୁ ଟିକେ ନେଇ ଆସିଲୁ। ଏଠି ସବୁ ଖିଆପିଆ ଚାଲିଛି, ପନିର ଷ୍ଟିକ୍, ବାଲି ପନିର ଏଇସବୁ ଆଣିକି ତାପରେ ସରିଲା ପରେ ଖାଇବା ବନେଇବା ଷ୍ଟାର୍ଟ କରିଦେଲୁ। ଏଇଟା ଆମର ଡିନର୍ ପାଇଁ ଚାଲିଛି ପ୍ଲାନିଂ। ତାପରେ ମୋ ଭଉଣୀ ଆସିକି ଏଠି ତାପରେ ତା କାମ କଲା। ଆମେ ବାସ୍ ଏମିତି କ୍ୟାମେରା ପାଇଁ ଛିଡ଼ା ହେଇଥିଲୁ, କିନ୍ତୁ ସିଏ ତାର କାମ କରୁଥିଲା। ଇଏ ଆମ ଝିଅ ଏଠି ଛିଡ଼ା ହେଇଛି। ତ ଏମିତି ଥିଲା ଆଜିର ଦିନ। ଆଉ ଏମିତି କାମ ସାରିକି, ଟିକେ ବୁଲାବୁଲି ସାରିକି ଆସିକି ଲାଷ୍ଟରେ ରାତିରେ ଡିନର୍ ପ୍ରିପେୟାର କଲୁ।
ମୋ ଭଉଣୀ ସେଠି ମୋ ସାନ ଭଉଣୀ ସହିତ କଥା ହେଉଛି। ତ ଏମିତି ଥିଲା ଦିନ ଆଉ। ତାପରେ କରିସାରିକି ଆମେ ଖାଇକି ଆଜି ଶୋଇପଡ଼ିବୁ ଜଲ୍ଦି ଆଉ, ପାଗ ଦେଇଛି, ଶୋଇପଡ଼ିବୁ। ଆମର ତ ଏମିତି ମଜାମସ୍ତି ଚାଲିଛି। ଆପଣମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ସହିତ ଏମିତି ରହିଥାନ୍ତୁ, ମଜାମସ୍ତି କରୁଥାନ୍ତୁ ଆପଣମାନେ ବି। ତ ଏଇଆ ଥିଲା ଆଜିର ବ୍ଲଗ୍। ଧନ୍ୟବାଦ, thank you. Please share and subscribe. Thank you.